ଜୟ ଜଗନ୍ନାଥ। ଆମେ ଆସିକି ବର୍ତ୍ତମାନ ବେଣା ଗାଁରେ। ଆଜି ସକାଳୁ ସକାଳୁ ବର୍ଷାରେ ପଳେଇ ଆସିଛୁ, ପୁରା ଭିଜି ଭିଜି। ଆଉ ସକାଳୁ ଭିଜି ଯିବା ଯେଉଁ ମାନେ ଥଣ୍ଡା ଛଡ଼େଇବା ପାଇଁ ଗରମ ଗରମ ପକୁଡ଼ି ଛଣା ହେବ। ଏବେ ତେଲ ରେଡ଼ି, ଆଉ ଏଇଟା ପିଆଜ ବେସନ ସବୁ ଗୋଳା ହେଇକି ରଖାହେଇଯାଇଛି। ସମ୍ପୂର୍ଣ୍ଣ ଭାତ ରୋଷେଇ କରି, ଡାଲି କରି, ଆଉ ଏଇନା ଯେଉଁ ବିନ୍ କୋଳି, ଏଇଟା କିଏ ଚିହ୍ନି ନଥିବେ, ଦେଖିବା ଜାଣିପାରୁଛନ୍ତି କି ନାହିଁ। ଝିଅ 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 କାନ୍ଦିଲା କାହିଁ ଦେଖିଲୁ। ଏଇଟା ଦେଖନ୍ତୁ, ଏଇଟା ହେଲା ବିନ୍ କୋଳି। ଏଇଟା ଆମ ଦର୍ଶନର ଭାରି ପସନ୍ଦ, ଭଜା ହେଲେ ଖାଇବା ପାଇଁ। ପୁରା ତେଲରେ ଭଲ କି ମୁଡ଼ୁ ମୁଡ଼ୁ ହେଇକି ଭଜା ହେବ। ଆଉ ସଜନା ଆଳୁ ଭଜା ହେଇଛି। ଏଇଟା ଗୋଟେ କାଙ୍କଡ଼ ଆଳୁ ଥୁଆ ହେଇଛି, ଭଜା ହେବ। ରାନିଆ କାନ୍ଦିଲାଣି ବର୍ତ୍ତମାନ। ସତ୍ୟମ ଆସୁ ଆସୁ କହିଲା ତ ଟିକେ ପକୁଡ଼ି ଖାଇବି ବୋଉ। ଆଉ ସତ୍ୟମ କହିଲା ମାନେ ବୋଉ ଆଉ ଯାହା କରିବାଟା ଥୟ ସେଇଟା। ତେଲ ତାତିଛି କି ନାହିଁ? ତେଲ ହେଇଗଲାଣି। କଣ ପକୁଡ଼ି ହେଲେ ସିନା, ଆଉ କଡ଼େଇରେ ଖାଇବି ନା କ'ଣ? ଡ୍ରେସଟା ପିନ୍ଧିଦିଅ। ଆମେ ପୁରା ସବୁ ଭିଜିଗଲୁ। ରାନିଆକୁ ଖାଲି ରେନିକୋଟ୍ ବୁଡ଼େଇକି ଆଣିକି ଆଇଲି। ବର୍ଷା ନଥିଲା ଘରୁ ବାହାରିଲା ବେଳେ, ଆଉ ଅଧା ବାଟରେ ହେଇଛୁ ବର୍ଷା ହେଲା। ସତ୍ୟମର ସ୍କୁଲ ଛୁଟି ଅଛି, ସୋମବାର ବି ଛୁଟି ଅଛି, ସେଥିପାଇଁ ଟିକେ ପଳେଇ ଆସିଲୁ। ମଙ୍ଗଳବାର ଯିବୁ ଆଉ 2 ଦିନ ଟିକେ ମସ୍ତି କରିବୁ। ପକୁଡ଼ି ଛଣା ସରିଲା। ସମ୍ପୂର୍ଣ୍ଣା ଏଇଠି ତା ପଛପଟ। ପକୁଡ଼ି ବଢ଼ିଆ ଟେଷ୍ଟ ହେଇଛି, ଆଳୁ ପଡ଼ିଛି ଟିକେ ଟିକେ। ସମ୍ପୂର୍ଣ୍ଣ ବେଶୀ ମୋଟା ହେଇଗଲାଣି, ଖାଲି ହର୍ଲିକ୍ସ ପିଉଛି। ଆହୁରି କଖାରୁ ଫୁଲ ପିଠଉ ହବ। ମୁଁ ଖାଇଛି ଦୁଇଟା। ଆମେ ବର୍ତ୍ତମାନ ଏ ପୁରୁଣା ବାରିପଟେ ଆସିଛୁ। ଇଏ ଆମ ଘଷା ଦିଦି, ସମସ୍ତଙ୍କୁ ହାଇ କରିଦେଲେ। ସୀତାଫଳ ଗଛରେ ପାଚିଛି କି ନାହିଁ, ସବୁ କଳା ପଡ଼ିଯାଇଛି। ଆଉ ଗୋଟେ କଦଳୀ ପଡ଼ିଛି ଆମର, ଭିରା ଦିଆହେଇଛି କଦଳୀ ଗଛକୁ। କଖାରୁ ଗଛ ଅଛି। କିନ୍ତୁ ଏପଟେ ଆଗରେ ଆମର ଏପଟେ ରହୁଥିଲୁ, ବର୍ତ୍ତମାନ ସେ ଘର। ସତ୍ୟମ ସାଧା ପୁଡ଼ିଆ ଖାଉଛି, ମୋତେ ଗୋଟେ ଦିଅ। ହେଇ ପାସ୍ ପାସ୍, କଡ଼ା ପୁଡ଼ିଆ ଧୀରେ ଧୀରେ ଖାଇବୁ ଆଉ ତୋର ତ ସାହସ କମ୍ ନୁହଁ। ହୁଁ। ହଁ, ପାଚିଛି ସେଇଟା, ପାଚିବ। ନଗି ଅଛି କେମିତି ପାରିବା? ବହୁତ ହେଇକି କଳା ପଡ଼ିଯାଇଛି।
ବଦଳି ଖାଇଲାନି।
କଲରା ଗଛରେ ହେଇଯିବା। ତୁ ଏପଟେ ଦେଖିନୁ ଆସି? ଇଏ କଣ ପାଇପ୍ ଏଠିକି ଆଇଛି ବା? ଇଏ କଣ ପାଇପ୍ ଏଠିକି ଦିଆହେଇଛି?
ଏଟା ପାଣି ଗାଇ।
ହୁଁ। ଉଁ?
ପାଣି ଗାଇ ଇ ବାଟ ଲଗାଇଛି ପାଇପ୍ ଆଇଲା କେ।
ହଁ ଯେ, ସେ ଭିତରେ ସେଠି କ'ଣ ବାଥରୁମ୍ ଅଛି ବୋଧେ।
ଏ ଧୁଆ ଧୁଇଲା ନା, ଏମିତି ପାଣି ଆଇଲା ନା।
କଲରା ଗଛ ଏ।
ଧୁଆ ଧୁଇବା ପାଣି ଏଉରି ବାଟ ନ ଆସେ ଏଉରି।
ନା ଆସେ।
ଡାଇରେକ୍ଟ ପାଇପ୍।
କାଇଁ ସୀତାଫଳ ଦେଖେ, ପାଚିଥିଲେ ନବା।
ଟାଙ୍କି ଯଦି ଭର୍ତ୍ତି ହେଇଛି ପାଣି।
ପତ୍ର ଦୁଇଟା ନେବୁ, ଘୋରା ଘୋରି ଶାଗ ବର୍ତ୍ତମାନ ହବ, ସେଥିପାଇଁ ମୋଟି।
ଆହୁରି ଗୋଟେ ଅଛି।
ଆମର ବର୍ତ୍ତମାନ ଯୋଉ
ସେ ବାଲି ଫାଲିକିରି ପୁରେଇ।
ସେତିକି ପାଣି କ'ଣ ଧୁଆ ଆଉ ଧୁଆ ନା। ଘୋରା ଘୋରି ଶାଗ ହବ ବୋଲି କଖାରୁ ପତ୍ର ଆଉ ଯେଉଁ ସାରୁ ପତ୍ର, ଏଇଟା ସାରୁ ପତ୍ର ଆଉ ଖଡ଼ା ଶାଗ, ଏଇଠି ସାରୁ ପତ୍ର, ପୋଇ ଆଉ ଇଏ ଆଣିଲୁନି ଦେଶୀ ଆଳୁ ପତ୍ର। ଆଉ ଦେଶୀ ଆଳୁ ପତ୍ର ଏଇଠି ଆଣିଛି ମୋ ବୋଉ। ଆଉ ଛାତ ଉପରେ ସବୁ ଲଗେଇଛି, ଛାତ ଉପରକୁ ଆଣ୍ଠେଇ ଆଣ୍ଠେଇ ନେଇ ପଳେଇଛି ମୋ ଝିଅକୁ।
ଏଇଠି ମା ଝିଅ ଯାଇକି ସବୁ ଶାଗ ତୋଳିକି ଆଣିକି ଆଇଲି। ଶିଉଳି ଲାଗିଛି ଛାତରେ, ଧରା ଧରି ହିଁ ପଳେଇନ୍ତି। ଆଉ କିଏ ପଡ଼ିଥିଲେ କିଏ କାହାକୁ ଧରିଥାନ୍ତା କେଜାଣି। ଆଉ ଏଠି କଖାରୁ ଫୁଲ ବଛା ହେଇକି ଅଛି, ଏଇଟା ପିଠଉ ହବ। ଘୋରା ଘୋରି ଶାଗ କରିବ। ୟାକୁ ବେଶୀ ମୋଟା ହେଇଗଲା, ମୁଁ ୟାକୁ ବେଶୀ ଟିକେ ଭଲକି ଦେଖ, ଫୁଲିଗଲା ପୁରା ଖାଇ ଖାଇ, ଖାଲି ହର୍ଲିକ୍ସ ଖାଉଛି। ଦର୍ଶନ ଭାଇ ଜୟପୁର ଯିବ।
କଣ ହବ ସେଇଟା? ଗୋଟେ ହଲସି ଫଲସି ଆଣିବି, ଏଇଟା ବି କଣ ଆଣିବି?
ଆମେ ବର୍ତ୍ତମାନ ଛାତ ଉପରକୁ ଆସିଛୁ ସତ୍ୟମର ମୋର। ସତ୍ୟମ କେମିତି ହେଉଛି? ମାମୁଁ ଘରକୁ ଆସିକି ପୁରା ନଟି ହେଇଯାଇଛି, ନିଜେ ନିଜେ ମୁଣ୍ଡ କୁଣ୍ଡେଇଛି। ସତ୍ୟମ, ଛି, ଗନ୍ଧିଆ ହଉନା। ବୋଉ ପଳେଇଲେ। ଛାତ ଉପରେ ଗୋଟେ କଲରା ଗଛ ବି ଅଛି। ସତ୍ୟମ, ଗୋଡ଼ ଖସୁଛି ରେ। କଲରା ଗଛ ଗୋଟେ। ଶ୍ରାବଣ ମାସ ସରିଲେ ଇଏ କଲରା ପତ୍ର ଖାଲି ନେଇକିରି ଯେଉଁ ଘୋଟା ହେଇକି ଖିଆ ହେବ। ପିତା ଫିତା ଏଇନା ଖିଆ ହେଉନି, ଶ୍ରାବଣ ମାସ। ତୁଳସୀ ଗଛ, ଏଇ ତୁଳସୀ ଗଛ ପତ୍ର ସବୁବେଳେ ଯାଉଛି ଆମର। ଦୁଇଟା ତୁଳସୀ ଗଛ ଅଛି ଉପରେ। ତୁଳସୀ ପତ୍ର, ମହୁ। ସତ୍ୟମ, ପଡ଼ିଯିବୁ। ଆଉ ପୋଦିନା ଗଛ, ଆଉ ଧନିଆ ପତ୍ର, ଏଇଠି ବ୍ରହ୍ମକମଳ। ଛାଡ଼ିଦେ, ଛାଡ଼ିଦେ। ଆପଣମାନଙ୍କୁ ତ ଦେଖା ହେଇଥିଲା ଏସବୁ ଗୋଟେ ଥର, ଛୋଟ ଛୋଟ ହେଇଥିଲା ସେତେବେଳେ। ପୋଇ ବଢ଼ିଆ ହେଇଛି ଦେଖନ୍ତୁ। ପୋଇକି ଖାଲି ଚିଙ୍ଗୁଡ଼ି ମାଛ। ମାନେ ଶ୍ରାବଣ ମାସ କହିବା କଥା ନୁହଁ, କହିଦେଲି। ଆଉ କାକୁଡ଼ି କଷି ଧରିଲାଣି, କାକୁଡ଼ି କଷି ହେଲାଣି, କାକୁଡ଼ି ଫଳିବ, ଫଳିଲେ ସତ୍ୟମ ଖାଇବ। ହେଇଠି ଗୋଟେ ନିନି କାକୁଡ଼ିଟା ହେଇଛି ସେଇଠି, ଏଇଠି, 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 ଏଇଠି।
ଦେଖାଯାଉନି ସେ ଭିତରେ।
ଏଇଠି, ଏଇଠିକା ଦେଖାଯିବ। ଏଇଠି ପୁରା। ସେଇ ଦେଖନ୍ତୁ, ମାନେ ସାରୁ କି ଆଇଡ଼ିଆରେ ଲାଗିକିରି କେମିତି ହେଲେ, ମାନେ ସାରୁ ମାଟିରେ ଲାଗିଲେ ବି ଏତେ ବଡ଼ ଗଛ ବୋଧେ ହୁଏନି। କେତେ ବଢ଼ିଆ ହେଇଛି, ସବୁ ଜରି ଦିହରେ ଲଗା ହେଇଛି। କେତେ ବଢ଼ିଆ ହେଇଗଲାଣି ସାରୁ ଗଛ। ଯା ନା, ସେ ଭିତରେ ଯା ନା।
ଯାଉନି, ଏଠି ବସିବି। ସେ ଚୁଲି କାହିଁକି ବୁଢ଼ୀ ହେଇକି ଅଛି? ତା ଭିତରେ କିଏ ରହିବ ନା କଣ?
ଚୁଲି ମାଟି ଭିଜିଯିବ ନା, ଭାଙ୍ଗିଯିବ। ଯା ନା ସାଡ଼େ ଅନେଇଲୁ, ସବୁ ସବଳୁଆ ଲାଉଡଙ୍କିଆ ସାପ ଅଛି। କପଡ଼ା ପତ୍ର ଛାତ ଉପରେ ଶୁଖିଛି, ବର୍ଷା ନାହିଁ ଏଥିପାଇଁ। କ'ଣ କେଜାଣି। ବର୍ଷା ପାଗରେ ଆକାଶ କେତେ ନିର୍ମଳ, ମାନେ ବଢ଼ିଆ। ରେ, ଶିଉଳି ଲାଗିଛି ରେ ସତ୍ୟମ, ଜାଣିଲୁ? ଧୀରେ ଧୀରେ ଆଡ଼କୁ ଆସନା, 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 ମୁଁ ବି ଯିବିନି। ବା, ଏପଟେ ବି ଶିଉଳି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ବାହାର। ଆମ ସେ ଟଗର ଗଛ ସେଇ ଟିଣ୍ଟଣା ଘିକୁଆଁରୀ ଗଛ। ହୁଁ, ଗୋଡ଼ ଖସିବ।
ଦେଖନ୍ତୁ ହନୁମାନ ପତାକା।
ହନୁମାନ ପତାକା ଆକୁ ସତ୍ୟମ ଲଗେଇଛି ଆଣିକି।
ବଡ଼ି ବଢ଼ିଆ ଥିଲା, ମୁଁ ସିଧୁ ଗୋଟେ ମାରିଲି, ଆସିକି ସୂତା ନେଲା, ସିଧା ବାନ୍ଧି।
ଆଳୁ ଗଛ।
ଆଳୁ, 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 ଇଏ ଆଳୁ।
ମାଟି ଆଳୁ, ଦେଶୀ ଆଳୁ, ଦେଶୀ ଆଳୁ। ଏ କାହିଁ କଖାରୁ ଗଛଟା କାହିଁ ବାଗ ହେଲାନି, ଫାଣ୍ଡରା ପଡ଼ିଗଲା ପତ୍ର।
ଦେଖନ୍ତୁ, ମୁଁ ଏଠି ଘର ବନାଇ। ମୁଁ ଯେବେ ବୋଲି କଣ ଯାଉଛି।
ବର୍ଷାରେ ଭାଙ୍ଗି ଯାଇଛି।
ବର୍ଷା ଭାଙ୍ଗିକି କଣ ସେମିତି ଉପରେ ଉପରେ ଗୋଟେ ଥୋଇ ହେଇଯାଇଛି।
ଘି କୁଆଁରୀ ଗଛର ଅଭାବ ନାହିଁ। ଆଲୋଭେରା ଆସ।
ଆଲୋ।
ବାପା ଖାଇବା ପାଇଁ ବସିଲେ। ବାପା, ଆଜି କ'ଣ କ'ଣ ସବୁ ଆଇଟମ୍ ବା? ଆଜି ଘୋରା ଘୋରି ଶାଗ, କଖାରୁ ଫୁଲ ପିଠଉ, ନାଇଁ, ସଜନା ଆଳୁ ଭଜା। ବାପାଙ୍କର କୁଆଡ଼େ ଗଲା ହାରି? ଦେଇନି ପୁରା, ଭୁଲି ଯାଇଛି। ଆଉ ବିନ୍ କୋଳି ଭଜା ଏଇଠି ଇଏ ପ୍ଲେଟ୍ରେ ଅଛି, କାକୁଡ଼ି, ଡାଲି। ବାପା ଖାଇଲେ, ସତ୍ୟମ ଖାଉଛି। ବାପାଙ୍କୁ ଦେବା ପାଇଁ ଭୁଲି ଯାଇଛି। ଏ ବୋଉ, ସତ୍ୟମ।
ଥାଉ ଥାଉ। ଏ ବାପା ବିଙ୍ଗୁଳି ଖାଆନ୍ତିନି।
ଖାଉନି ବାପା, ବିଙ୍କୁଳି ଖାଆନ୍ତିନି।
ମୁଁ ଖାଇବି।
ତୁ ଖାଉ ଫେରେ କାଢ଼ିଲୁ କାହିଁକି?
ରାମଚନ୍ଦ୍ରପୁର ବିଲକୁଲ ଭଲ, ବଢିଆ ସ୍ୱାଦିଆ।
ରାମଚନ୍ଦ୍ରପୁର ସେ ଗଛ ମୂଳେ ଚିନି ଦିଆହେଇଛି।
ଅଲଣା ହେଇଛି ଶାଗ।
ଘୋରା ଘୋରି ଶାଗ ଆଜି ବେଶୀ ଦିନ ପରେ ଖିଆ ହବ। ଭଲ ହେଇନି?
କଞ୍ଚା ଲଙ୍କା ନାହିଁ?
ଅଛି ଅଛି, ଦଉଛି।
ମତେ ସେଇଟା ଦିଅ।
ନା ନା, ସେଇଟା ରଖ, ଖାଇପାରିବନି। ମୁଁ ଭାତ କାଢ଼ିଦେଲି, ଥାଉ।
ମୁଁ ଖାଇବି।
ତୁ ଏଇଥିରୁ ଖାଉନୁ ଥଳିରୁ। ହେ, ଆଉ ଗୋଟେ
କାହିଁ ତାର ଦିଆହବ?
ହୁଁ, ବଢ଼ିଆ ହେଇଛି। ରାଗ ରାଗ।
ସଦନ ଭାଇ ଜୟ ହୋ।
ପିଠା ବି ବଢ଼ିଆ।
ମୁଁ ଦେଖାଉନି।
ନେ, ଏଠି ଏଠି ଧର।
ଆଜ୍ଞା, ପାଣି ଦେଲ।
ଗୁଡ଼।
ଏଇଟା ଜାଣିଛୁ।
ସେ ଛୁଣ ସର୍ଫ କଣ ହେଲା? ସର୍ଫ ଗୋଟେ ପକେଇନି ଏଇଠି, ତାକୁ ପକେଇ।
କ'ଣ ଆସିଛି? ଅଣ୍ଡା? ଆରେ ହେ, ଇଏ କ'ଣ? କିଏ ଆଣିଲେ? ଏ ସତ୍ୟମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆସିଛି। ସବୁବେଳେ ଚଢ଼େଇ ଚଢ଼େଇ ହୁଏ, ତାର ପାଇଁ ଆସି ଚଢ଼େଇ ଆସିଛି। ଚାଲ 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 ଚାଲ, ଆସ ଆସ ଆସ।
ଏ ଦେଖ ଦେଖ ଦେଖ, ତତେ କାମୁଡ଼ି ଦଉଛି।
ସତ୍ୟମ ଆର୍ଜି ଚଢ଼େଇ, ବହୁତ ଖୁସି ସତ୍ୟମ। କିଏ ଆଣିଲେ କିରେ? ମାମୁଁ।
ମୋ ଚୁଟି ଭିଡ଼ିଲା, ମୋ ରାନୀ ମୋ ଚୁଟି ଭିଡ଼ିଦେଲା।
ବର୍ତ୍ତମାନ ଚଢ଼େଇ ଅଛନ୍ତି ଚାରିଟା। ଇ, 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 ରାନୀ, ରାନିଆର ଦିଟା ଆଉ ସତ୍ୟମର ଦିଟା। ରାନୀ ମାମା ଏଠି, ରାନୀ ମାମା ଘଷା ଦିଦି ରାନୀ ମାମାକୁ ଧରିଛି। ରାନୀ ମାମା, ତମର ଆଉ ଚଢ଼େଇ ଦୁଇଟା। ସତ୍ୟମ କେତେ ଖୁସି, ପୁରା ଡେଇଁ ଡେଇଁକି ଖୁସି। ରହ, ସେମିତି ହୁଅନା। ସମ୍ପୂର୍ଣ୍ଣ ସନ୍ଧ୍ୟା ଦେଇକି ଆଇଲେ। ଦେଖ, ଚଢ଼େଇ ଆସିଛି, ଦେଖ। ଏଇଠି ବସି। ଏ ସତ୍ୟମା, ସତ୍ୟମା, ଟାଟା ଟାଟା କରିଦିଅ, ଟାଟା କରିଦିଅ। ଅଙ୍କଲ ଆଣ୍ଟି ଟାଟା। କିଛି କରିଦିଅ, କିଛି କରିଦିଅ, ଏମିତି କରିଦିଅ। ବର୍ତ୍ତମାନ ତାଙ୍କୁ ଦାନା ଦିଆହେଲେ, ତାଙ୍କ ଦାନା ବୋଲେ ଚଢ଼େଇ ଦାନା, ଆଉ ସେ ଖାଇବେ, ଶୁଆଁ ଖାଇବେ। ଦାନା ଆସିଛି, ଦାନା ସରିଗଲା ପରେ ଶୁଆଁ ଖାଇବେ। ଗୋଟେ କଲରର ଅଛନ୍ତି ଦିଟା ବୋଧେ, ଗୋଟିଏ ଭେରାଇଟି ନା କି ଅଲଗା ଅଲଗା?
ସ୍ୱାମୀ
ସିଏ ସ୍ୱାମୀ ସ୍ତ୍ରୀ, ତାଙ୍କ ବାହାଘର ଦେଖିବାକୁ ଯାଇଥିଲୁ ନା କଣ? ଏଥିରେ ସେ ବସି ଦାନା ଖାଇଲେ ଯାଇକି, ଦାନା ଖାଉଛି ଦେଖ, ଧଳାଟା ଦାନା ଖାଇଲେ। କିଲି କିଲି କେତିରେ କରନା, ଖାଉ ଖାଉ। ସତ୍ୟମ ପାଠ ନ ପଢ଼ିଲେ ଦିଆ ହେଇଯିବ ସତ୍ୟମ। ସତ୍ୟମା ଯେ ସେଇଠି ଟାଟା କରିଲା, ତମକୁ ଯେ ଚୁମା ଦେଇଦେଲା, ସେ ସତ୍ୟମା, ସତ୍ୟମର ଭଉଣୀ। ଇଏ କାଳି ଭଉଣୀ ଆଉ ଇଏ ହେଲା ହଗିସି ପିନ୍ଧିଛି ଗୋରି ଭଉଣୀ। ଏ ହଗିସି।
ମାଳ ପକଉନ
ଏଇଟା ଝିଅର ଟ୍ରାଇପଡ୍। ଇଏ ଚଢ଼େଇ ବୋରିଗୁଆଁ ଯିବ, ଏଇଟା ବୋରିଗୁଆଁ ଘର ପାଇଁ ଯିବ। ଚାରିଟା ଅଣା ହେଇଛି। ସତ୍ୟମ ଖାଲି ଏଇ ଚଢ଼େଇ ଲାଗି ଲାଗି, ଚଢ଼େଇ ସେଥିରେ ଲାଗିଲେ ପାଠ ନ ପଢ଼ିଲେ ଫେର ଏଠିକି ପଠେଇଦେବି। ପାଠ ପଢ଼ିବ ନା ନାହିଁ? ଆଜି ଆସିଲା ବେଳକୁ କେତେ ସମୟ ମୋବାଇଲ ଦେଖିଲ?
ଆମେ ଯେତେବେଳେ ଦୋକାନ ଯାଉଥିବା
କାଇଁ କାନ ଧରିକି ବସ ଦୁହିଁ ଯାଅ। ମାମାକୁ ଯେତିକି ଗାଳି କରିଛନ୍ତି, କାନ ଧରିକି ଟିକେ ସରି ମାଗିଦିଅ। ଏ ମୋ ନାଇଁ କି ଦେଖିପାରିଲେନି କେହି। ମୁଣ୍ଡିଆ ମାର ଆଉଥରେ ଆଣ୍ଠେଇକିରି, ଆଣ୍ଠେଇକି। ମାମା ସରି, ଦୁଷ୍ଟ ହଉଛି। ହଁ, ଉଠ। ମାମା କଥା ମାନିବ ଆଉ ମାମୁକୁ ମାଇଁକି ଗାଳି କରିବ, ଆଉ ମାଇଁକି ଗାଳି କରିବ।
ମାଇକି ତ ଆଜି ସକାଳୁ।
ସନ୍ଧ୍ୟାବେଳେ ସମସ୍ତଙ୍କୁ ମୁଣ୍ଡିଆ ମାରିଲ।
ସନ୍ଧ୍ୟାବେଳ ହେଲା, ଠାକୁରଙ୍କୁ ପ୍ରଣାମ କରିକି ଆଣିବାର ଅଛି ନା। ଇଏ ଦିଟାଙ୍କୁ ଦେଖ କେମିତି।
ମାଇକୁ ନାହିଁ।
ତୁ ଉଠିଲେ ସେ କେମିତି ହେଉଛି ଦେଖିବା।
ତୁ ମୋର ଜୀବନର
ସତ୍ୟଭାମାକୁ ରାନୀ ଭଲ କିରି ଦେଖୁଛି।
ପ୍ରଥମ ତିଥି, ତୋ ପାଇଁ ଲୋଡ଼ା ନାହିଁ ବାର ଅବା ତିଥି। ତୁ ମୋର ଜୀବନର ପ୍ରଥମ ତିଥି, ତୋ ପାଇଁ ଲୋଡ଼ା ନାହିଁ ବାର ଅବା ତିଥି।
ଇଏ ହେଲା ସତ୍ୟମ ସାଙ୍ଗ ପପୁ। ଇଏ ସତ୍ୟ ସାଙ୍ଗ ପପୁ। ଇଏ କୋଉ କ୍ଲାସରେ ପଢୁଛି? ଦୁଇ
ଆରେ ଆରେ ବୁଝି ଯା ରେ।
ତା ସହିତ ସତ୍ୟମ ଖେଳେ। ଆମର ଶାଗ ଡାଳ ବସେଇଛନ୍ତି ଆମ ଦୁଆରେ ନବ୍ୟାଟା।
ଅବୁଝା ସାଥୀ ମୋ ଅବୁଝା ସାଥୀ।
କେତେ ଟଙ୍କିଆ ଶାଗ ସବୁ ହେଇଛି? 20 ଟଙ୍କା। ପରିବା ପତ୍ର ଯୋଉ ରେଟ୍, 20 ଟଙ୍କିଆ ଭାଗ ବଢିଆ ଅଛି।
ଜୀବନର ପ୍ରଥମ ତିଥି ମୋ ପ୍ରଥମ ତିଥି।
ନା, ମୁଁ ଏଠି ଭିଡ଼ିଓ କରୁଛି, ଆସିବ ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହବ, ସମସ୍ତେ ଦେଖିବେ। ଭେଜିରି ନାହିଁ। ଅଦା ମିଶା ରେଟ୍।